ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ, ବିବାହ ବେଦୀରେ ଏକାଠି ବସିଥିଲେ, ଆଉ ଜୁଇ ବି ଏକାଠି ଚଳିଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ବାଉଁଶିଆପଡ଼ା ଗାଁରେ। ସ୍ୱାମୀଙ୍କ ମୃତଦେହ ଦେଖି ଟଳି ପଡ଼ିଛନ୍ତି ସ୍ତ୍ରୀ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଜୀବନରୁ ମୃତ୍ୟୁ ସବୁଠି ଏକାଠି। ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ, ହାତ ଧରାଧରି ହୋଇ ଚାଲିଗଲେ ଏକାଠି। ଏମିତି ସମ୍ପର୍କ କେବଳ ଭାଗ୍ୟ। ଏମିତି ଏକ ଦୁଃଖଦ ଘଟଣାକୁ ନେଇ ନୟାଗଡ଼ ବାଉଁଶିଆପଡ଼ା ଗାଁରେ ଚର୍ଚ୍ଚା। 70 ବର୍ଷୀୟ ସୁକୁରି ନାୟକଙ୍କର ଦେହ ଖରାପ ହୋଇଥିଲା। ଆଉ ସ୍ତ୍ରୀଙ୍କୁ ରୋଗାଗ୍ରସ୍ତ ଦେଖି ସହିପାରିନଥିଲେ 80 ବର୍ଷୀୟ ଅଇଁଠା ନାୟକ। କାହିଁକି ସ୍ତ୍ରୀ ଅସୁସ୍ଥ ହେଲେ ବୋଲି ଭାବି ଭାବି ଟଳି ପଡ଼ିଥିଲେ। ଆଉ ହସ୍ପିଟାଲରୁ ଘରକୁ ଫେରି ସ୍ୱାମୀଙ୍କ ମୃତଦେହ ଦେଖି ଘଟଣାସ୍ଥଳରେ ଆଖି ବୁଜିଥିଲେ ସୁକରି। ସେପଟେ ଏକା ସାଙ୍ଗରେ ବାପା ମାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ସଦସ୍ୟ। ସୁକୁରି ଆଉ ଅଇଁଠା ପରସ୍ପରକୁ ଖୁବ୍ ଭଲ ପାଉଥିଲେ। କେହି କାହାଠୁ ଘଡ଼ିଏ ଅଲଗା ରହୁନଥିବା କହିଛନ୍ତି ପରିବାର ଲୋକ।
ତାଙ୍କ ସମ୍ପର୍କ ଆଜ୍ଞା କ'ଣ କହିବି, ଦୁଇ ଜଣ ଯାକ ପ୍ରତ୍ୟେକ କଥାରେ ରାଗୁଥିଲେ, ପ୍ରତ୍ୟେକ କଥାରେ ଚୁପ୍ ହେଇଯାଉଥିଲେ। ଆଉ ମୋ ମା ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ଆଉ ମୋ ବାପା ମଧ୍ୟ ମୋ ମାଆକୁ ବହୁତ ଭଲ ପାଉଥିଲେ। ଏମିତିକି କେହି କାହାକୁ ଛାଡ଼ିକି ଚଳିପାରୁନଥିଲେ।
ଖୁଡ଼ିଙ୍କର ଦେହ ଟିକେ ଖରାପ ହେଲା, ତେଣୁ ତାଙ୍କୁ ଆଜି ମେଡ଼ିକାଲ ନିଆଗଲା। ମେଡ଼ିକାଲକୁ ଯେତେବେଳେ ନିଆଗଲା, ଏକଥା ଦାଦାଙ୍କ ମନରେ ଟିକେ କଷ୍ଟ ହେଲା, ସେ ମର୍ମାହତ ହେଲେ, କାହିଁକି ମୋ ସ୍ତ୍ରୀର ଦେହ ଖରାପ ହେଲା। ତେଣୁ ସେଇଟା ସହିପାରିଲେନି। ଅଳ୍ପ ସମୟ ପରେ ସେ କ'ଣ ହେଲା କ'ଣ ହେଲା ବୋଲିକି ମୃତ୍ୟୁବରଣ କଲେ। ତାପରେ ଯେତେବେଳେ ସାଲାଇନ୍ ଲଗେଇକି ନୟାଗଡ଼ରୁ ଆମେ ଖୁଡ଼ିକି ଆଣିଲୁ, ତାପରେ ସେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଯେ ମୋ ସ୍ୱାମୀ ଚାଲି ଯାଇଛନ୍ତି। ସେ ମଧ୍ୟ ବି ତାଙ୍କ ସ୍ୱାମୀ ଉପରେ ମାନେ ପଡ଼ିକି ହାଙ୍କା ଟେକିକି ସିଏ ମଧ୍ୟ ବି ସେଇ ସ୍ୱାମୀଙ୍କ ମାନେ ଉପରେ ପଡ଼ିକି ମଧ୍ୟ ବି ମୃତ୍ୟୁବରଣ କଲେ।
ସୁକୁରି ଆଉ ଅଇଁଠାଙ୍କ ଭଲ ପାଇବା ଗାଁ ଲୋକଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଏଭଳି ସମ୍ପର୍କ, ଏଭଳି ମୃତ୍ୟୁ କେବେ ଆଗରୁ ଦେଖିନଥିବା କହିଛନ୍ତି ସେମାନେ। ତେଣୁ ମୃତକଙ୍କ ସମ୍ପର୍କ ଆଉ ଭଲ ପାଇବାକୁ ସମ୍ମାନ ଦେଇ ଉଭୟଙ୍କର ଏକାଠି ଗୋଟିଏ ଜୁଇରେ ଚିତା ଜଳିଥିଲା।
ଏମିତି ଆମେ ଦେଖିନଥିଲୁ ସ୍ୱାମୀ ସ୍ତ୍ରୀ ଚଳଣି ଭଲ ସବୁଥିରେ ତାଙ୍କର। ଆଉ ସିଏ ନ ଖାଇଲା ଯାକ ସିଏ ଖାଇବେନି। ସେ ଯେତେବେଳେ ଯୁଆଡ଼େ ପିଲାଙ୍କୁ ଭଲ, ସେ ସ୍ୱାମୀ ସ୍ତ୍ରୀ ଭଲ, ସମସ୍ତଙ୍କୁ ଭଲ। ଏମିତି ପୁରା କୋଉଠି ଦେଖିନୁ ମରିବାର ଆମେ, ଆଜି ନୂଆ ପିଲାଦିନୁ ଦେଖିଲୁ ଆଜି ଆମେ। ଆଉ
ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ, ଦଶ ଦିଗ ପାଳକୁ ସାକ୍ଷୀ ରଖି ହାତ ଧରିଥିଲେ, ଆଉ ଶେଷରେ ଗୋଟିଏ ଜୁଇରେ ଜଳିଲେ ଏକାଠି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।